ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଅଞ୍ଚଳରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଅପେକ୍ଷା କରି ରହିଛନ୍ତି ରାଜ୍ୟବାସୀ ବର୍ଷାକୁ ଏବଂ ୟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାର ଏ ଖବର। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଅର୍ଚ୍ଚନା ଶତପଥୀ ସହଯୋଗୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଲଘୁଚାପ କ୍ଷେତ୍ରକୁ ନେଇ କ'ଣ ଅପଡେଟ୍ ଏବଂ ଏହାର ପ୍ରଭାବରେ କୋଉ କୋଉ ଜାଗାରେ କେତେ ପର୍ଯ୍ୟନ୍ତ କେତେ ମାତ୍ରାରେ ବର୍ଷାର ଆକଳନ କରାଯାଉଛି? ଯୋଗାଯୋଗ ଠିକ ଭାବରେ ହେଇପାରୁନି ବୋଧହୁଏ, ଅର୍ଚ୍ଚନାଙ୍କ ପାଖକୁ ଫେରିବା। କିନ୍ତୁ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହୋଇଛି, ଯାହା ପାଣିପାଗ ବିଭାଗ ତରଫରୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ରଟି। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି ଏବଂ ତାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଅର୍ଚ୍ଚନା ଶତପଥୀ ପୁନର୍ବାର ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, କଣ ଆକଳନ କରାଯାଉଛି ଏ ଲଘୁଚାପ କ୍ଷେତ୍ର ପ୍ରଭାବରେ କେତେ ବର୍ଷା, କେତେ ମାତ୍ରାରେ, କେତେ ଦିନ ପର୍ଯ୍ୟନ୍ତ କୋଉ କୋଉ ଅଞ୍ଚଳରେ କରାଯିବ?
ଦେଖନ୍ତୁ, ବିଭାଗ ତରଫରୁ, ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ତାର ପ୍ରଭାବ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରହିବ। ଏବଂ ଯଦି ଆପଣଙ୍କୁ ବର୍ଷା କଥା ସୂଚନା ଦେବାକୁ ଚାହିଁବି, ତେବେ ପାଣିପାଗ ବିଭାଗର ଯୋଉ ଆକଳନ ରହିଥିଲା ପୂର୍ବ ମୁତାବକ ଯେ ପୁରା ଓଡିଶାକୁ ମୌସୁମୀ ଅଗ୍ରସର ହୋଇସାରିଛି ଏବଂ ତାରି ପ୍ରଭାବରେ ଯୋଉ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଥିଲା ଫେବୃଆରୀ ମାସରୁ ଆରମ୍ଭ କରି ଏପ୍ରିଲ ମାସ ଯାଏଁ, ସେଥିରେ ପରିବର୍ତ୍ତନ ହବ। ଅର୍ଥାତ୍ ଆମେ କହିପାରିବା ଯେ ଜୁଲାଇ ମାସ ଏବଂ ଅଗଷ୍ଟ ମାସ ଓଡିଶା ସପକ୍ଷରେ ବର୍ଷା ରହିଥାଏ ଏବଂ ସେଇ ହିସାବରେ ବା ସେଇ ଅନୁପାତରେ ଯଦି ଆପଣ ଦେଖିବେ ତେବେ ଓଡିଶାକୁ ବର୍ଷାର ପ୍ରଭାବ ଅଧିକ ରହିବ। ଜିଲ୍ଲା ଗୁଡିକ କଥା ଯଦି ଆପଣଙ୍କୁ କହିବି, ବିଭିନ୍ନ ସମୟରେ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ବୋଲି ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ତେବେ ପାଣିପାଗ ବିଭାଗର ଆକଳନ ଯାହା ରହୁଛି, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଏଇସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ଅଧିକ ରହିବ। ସେହିପରି କୋଷ୍ଟାଲ ପାର୍ଟରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ଆକାଶ ମେଘାଚ୍ଛନ୍ନ ରହିବ। ଯଦି ଆପଣ ପାରିପାର୍ଶ୍ୱିକ ସ୍ଥିତି ଦେଖୁଥିବେ, ଯେହେତୁ ହ୍ୟୁମିଡିଟି ଲେଭେଲ ଅର୍ଥାତ୍ ଗୁଳୁଗୁଳିର ମାତ୍ରା କୋଷ୍ଟାଲ ଓଡ଼ିଶାରେ ଯଥେଷ୍ଟ ବେଶୀ ରହୁଛି, ତେଣୁ ତାର ପ୍ରଭାବ କୋଉଠି ନା କୋଉଠି ବର୍ଷା କରାଇବାରେ ସହାୟକ ହେବ। ବିଗତ ଯଦି ଜୁନରେ ଯେତେବେଳେ ଦେଖିବେ, ମୌସୁମୀ ସାମାନ୍ୟ ବିଳମ୍ବରେ ଓଡ଼ିଶା ଛୁଇଁଥିବା ସ୍ଥଳେ ପ୍ରାରମ୍ଭିକ ଭାବେ ଆମେ ଦେଖୁଥିଲେ ଯେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକରେ ବର୍ଷା ହଉଥିଲା, କିନ୍ତୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ନିଆଁଟିଆ ବର୍ଷା ଦେଖିବାକୁ ମିଳିଥିଲା। କିନ୍ତୁ ଜୁଲାଇ ଏବଂ ଅଗଷ୍ଟ ମାସରେ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ଲଘୁଚାପ ସକ୍ରିୟ ହେଉଛି, ଯେତେବେଳେ ମୌସୁମୀ ସମୟରେ ଲଘୁଚାପ ଅଧିକ ସକ୍ରିୟ ହୁଏ ସେତେବେଳେ ବର୍ଷା କରାଇବାରେ ଅଧିକ ସହାୟକ ହୋଇଥାଏ ଏବଂ ଚାଷୀମାନଙ୍କ ପାଇଁ ଉପକୂଳ ରହିଥାଏ ସେଠି। ତେଣୁ ଜୁଲାଇ ଏବଂ ଅଗଷ୍ଟ ମାସ ସୁଦ୍ଧା
ଅର୍ଚ୍ଚନା, ଯଦି ଆମେ ଦେଖିବା ଯୋଉ କଥା ଆପଣ କହୁଥିଲେ ଯେ ରଜ ବେଳେ ଠିକ ଠିକଣା ସମୟରେ ମୌସୁମୀ ଆସିଥିଲେ ବି ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃପକ୍ଷେ ଉପକୂଳ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ଖାସ କରି ଏ ଅଞ୍ଚଳ ଗୁଡ଼ିକରେ ନିଅଣ୍ଟିଆ ବର୍ଷା ଅନୁଭୂତ ହେଉଛି, ତାକୁ ଭରଣ କରିପାରିବ ତ ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାକୁ ନେଇ କିଛି ଆକଳନ ସେମିତି କରାଯାଉଛି କି ଯେତିକି ନିଅଣ୍ଟିଆ ବର୍ଷା ବର୍ତ୍ତମାନ ଯାଏଁ ହେଇଛି ତାକୁ ଭରଣ କରିବ ଇଏ?
ଦେଖନ୍ତୁ, ମୌସୁମୀ ସକ୍ରିୟ ହେବା ପରେ ପାଖାପାଖି ଯାହା ଆମ ପାଖରେ ତଥ୍ୟ ରହିଛି ପାଣିପାଗ ବିଭାଗର ଯେ ଓଡ଼ିଶାରେ ମୌସୁମୀ ସକ୍ରିୟ ହେବା ପରେ ଯୋଉ ସମୟ ରହିଥାଏ, ଋତୁ ରହିଥାଏ, ସେ ସମୟ ଭିତରେ ପାଖାପାଖି 7ରୁ 8ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ଏବଂ ଯେହେତୁ ମୌସୁମୀ ସକ୍ରିୟ ହେବା ପରେ ଏହା ପ୍ରଥମ ଲଘୁଚାପ ସୃଷ୍ଟି ହୋଇଛି, ପୂର୍ବରୁ ଘୂର୍ଣ୍ଣିବଳୟ ଯଦିଓ ସୃଷ୍ଟି ହୋଇଥିଲା କିନ୍ତୁ ତାହା ଲଘୁଚାପର ରୂପ ନେଇପାରିନଥିଲା, କିନ୍ତୁ ଘୂର୍ଣ୍ଣିବଳୟର ପ୍ରଭାବ ଦେଖିବାକୁ ମିଳିଥିଲା ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ, କିନ୍ତୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଯେଉଁ ଭଳିଆ ବର୍ଷା ହେବା କଥା
ଦେଖିବାର କଥା ଯେ ଯୋଉ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ମୌସୁମୀ ଆସିଛି, ବର୍ଷା ହବ ବର୍ଷା ହବ ତ କୁହାଯାଉଛି, ଆକଳନ ବି କରାଯାଉଛି, କିନ୍ତୁ ବର୍ଷାର ନାଁ ଗନ୍ଧ ସେ ମାତ୍ରାରେ ଦେଖିବା ପାଇଁ ମିଳୁନି ଯେତିକି ପୂର୍ବାନୁମାନ କରାଯାଉଥିଲା। ଇଏ କେତେ ଭରଣ କରିପାରୁଛି ତାହା ଦେଖିବାର କଥା। ସୃଷ୍ଟି ହୋଇଛି ଗୋଟିଏ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ଅଧିକ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।